ଆମର 213 ନମ୍ବର ବୁଥ୍ ସୁନ୍ଦରଗଡ଼ ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ 129 ବୁଥ୍ ନମ୍ବର ବଣେଇ ଆସେମ୍ବଲି କନଷ୍ଟିଚୁଏନ୍ସିରେ ରିପୋଲିଂ ହେବ 25 ତାରିଖ ଦିନ। ସୁନ୍ଦରଗଡ଼ ଆସେମ୍ବଲି କନଷ୍ଟିଚୁଏନ୍ସିର ରିପୋଲିଂର ଭୋଟିଂ ଗ୍ରହଣର ଟାଇମ୍ ରହିବ ସକାଳ 7ରୁ ସନ୍ଧ୍ୟା 6 ଏବଂ ବଣେଇ ଆସେମ୍ବଲି କନଷ୍ଟିଚୁଏନ୍ସିର ଭୋଟିଂର ଟାଇମ୍ ରହିବ ସକାଳ 7ରୁ ସନ୍ଧ୍ୟା 4। ଆ ପାଇଁ ହେଉଛି ଆମର ବିଟ୍ ଅଫ୍ ଡ୍ରମ୍ ଏବଂ ଲାଉଡ଼ ସ୍ପିକର ମାଧ୍ୟମରେ ସେଇ ସବୁ ଏରିଆରେ ଭୋଟର୍ସମାନଙ୍କୁ ହେଉଛି ଆମେ ସୂଚନା ଦେଉଛୁ। ତା ସହିତ ନୋଟିସ୍ ବୋର୍ଡ଼ରେ ଆମର ହେଉଛି ସୂଚନା ଜାରି ହେଉଛି ଏବଂ ଆକୁ ଛାଡ଼ିକି ଆମର ପୋଲିଂ ପାର୍ଟିଜ୍ ହେରିକାଙ୍କର ଡିସ୍ପର୍ସାଲ୍ ଏବଂ EVM sector officers ସେମାନଙ୍କର ବି କାମ ହେଉଛି ପ୍ରାୟ ସରିଛି। ପୋଲିଂ ପାର୍ଟିଜ୍ ମାନେ ରିପୋର୍ଟ କରିବେ ତାଙ୍କ ରେସ୍ପେକ୍ଟିଭ୍ ଡିସ୍ପର୍ସାଲ୍ ସେଣ୍ଟରରେ ଆଉ ସେଇଠୁ ହେଉଛି EVM ସେରିକା ନେଇକି ସେମାନେ ଡିସ୍ପର୍ସ ହେବେ। ତ ଆକୁ ଛାଡ଼ିକି କ୍ୟାଣ୍ଡିଡେଟ୍ସମାନଙ୍କୁ ଏବଂ ତାଙ୍କର ଏଜେଣ୍ଟମାନଙ୍କୁ ତାର ବି ଲିଖିତ ଆକାରରେ ଆମେ ହେଉଛି ଇନଫର୍ମେସନ୍ ହେଉଛି ଆଜି ହେଉଛି ପ୍ରଦାନ କରିଛୁ। ତ ଏଇଟା ହେଉଛି VVPATର କ୍ରସ୍ ପେୟରିଂର ଇସ୍ୟୁ ଥିଲା। ତ ଆ ପାଇଁ ହେଉଛି ଆମେ ECILର ଟେକ୍ନିସିଆନକୁ ବି ଗୋଟେ ପୋଲିଂ ଷ୍ଟେସନ ପାଖରେ ଥିବା ଗଭର୍ଣ୍ଣମେଣ୍ଟ ବିଲ୍ଡିଂରେ ହେଉଛି ରଖିବାର ବ୍ୟବସ୍ଥା କରୁଛୁ। ଆକୁ ଛାଡ଼ିକି ଆମ ସେକ୍ଟର ଅଫିସର୍ସକୁ ବି ଭଲ ଭାବରେ ଏଇ ରିଲେଟେଡ଼ ଟ୍ରେନିଂ ହେଉଛି ଦିଆହେଇଛି। ଏବେ ଗୋଟେ ରିଫ୍ରେସର ରାଉଣ୍ଡ ଟ୍ରେନିଂ ଯେଉଁ ପୋଲିଂ ପାର୍ଟିସ୍ଙ୍କର ହେବ, ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ଯେଉଁଟା ଆମେ କହୁ, ଯେମିତିକା କି ଡିସ୍ପର୍ସାଲ ସେଣ୍ଟରରେ ବି ଯେତେବେଳକୁ ଗତ ଥର 16 ତାରିଖରେ ଡିସ୍ପର୍ସାଲ ହେଇଥିଲା, ଗୋଟେ କାଉଣ୍ଟର ହେଇଥିଲା, ସେ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂଟାର ଦେବାର ବ୍ୟବସ୍ଥା ବି ଆମେ କରୁଛୁ।